ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ରୁଷର ଉପକୂଳବର୍ତ୍ତୀ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 8.8 ରେକର୍ଡ। କାମଚାଟକା ଉପକୂଳ ଭୂମିକମ୍ପର କେନ୍ଦ୍ରସ୍ଥଳ। ଥରିଲା ବଡ଼ ବଡ଼ ବିଲ୍ଡିଂ। 24 ଘଣ୍ଟାରେ 200ରୁ ଅଧିକ ଝଟକା ଅନୁଭୂତ। ରୁଷ ଉପକୂଳରେ ବଡ଼ ଭୂକମ୍ପ ପରେ ବିଭିନ୍ନ ଦେଶରେ ସୁନାମି ଆଲର୍ଟ। ରୁଷର କରିଲ ଆଇଲାଣ୍ଡରେ ମାଡ଼ିଲା ପାଣି, ବନ୍ଦର କ୍ଷତିଗ୍ରସ୍ତ। ଜାପାନର ହୋକାଇଡୋ ଉତ୍ତର ଆଇଲାଣ୍ଡରେ ସୁନାମି ଜୁଆର, ପ୍ରଭାବିତ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ଆମେରିକାରେ ବି ସୁନାମି ଆଲର୍ଟ। ପ୍ରବାସୀ ଭାରତୀୟଙ୍କ ପାଇଁ ସତର୍କତା ଜାରି। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ଲଗାଣ ବର୍ଷା ପାଇଁ ଭଦ୍ରକରେ ଦିନକ ପାଇଁ ସ୍କୁଲ ଛୁଟି। ବଢ଼ିଲା ଭାରତ ଆମେରିକା ଟ୍ରେଡ୍ ୱାର୍। ଭାରତ ଉପରେ 20ରୁ 25% ଟାରିଫ ନେଇ ଟ୍ରମ୍ପଙ୍କ ଘୋଷଣା। ଟ୍ରମ୍ପ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ରେସିପ୍ରୋକାଲ ଟାରିଫ 15ରୁ କମ୍ ହେବ ନାହିଁ। ଭାରତକୁ ଭଲ ବନ୍ଧୁ କହିଲେ ଆମେରିକା ରାଷ୍ଟ୍ରପତି। ଏବଂ 11 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ଗଛ ଲଗାଇବା ଟାର୍ଗେଟ ପୂରଣ ନ ହେବାରୁ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏକ ପେଡ୍ ମା କେ ନାମରେ ଗଛ ନ ଲଗାଇବା ଯୋଗୁଁ ଆକ୍ସନ।